ଲଗାଣ ବର୍ଷାରେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ ଦେଖାଦେଇଛି ସମସ୍ୟା। ଜିଲ୍ଲାର କାଶୀପୁର, ଡେଙ୍ଗାବାହାଲ ଗ୍ରାମବାସୀ ବର୍ତ୍ତମାନ ବିଭିନ୍ନ ସମସ୍ୟାରେ ରହିଛନ୍ତି। ଡମଶାଳ ନାଳରେ ପାଣି ଆସିବା କାରଣରୁ କାଶୀପୁର ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏହା ସହିତ ଅଞ୍ଚଳବାସୀଙ୍କ ଘରେ ପାଣି ପଶିବା ସହିତ ଘର ଭାଙ୍ଗିଥିବା ମଧ୍ୟ ଦେଖାଦେଇଛି। ଏହା ସହିତ 50 ଏକରରୁ ଅଧିକ ଚାଷ ଜମି ବର୍ତ୍ତମାନ ପାଣି ଘେରେ ରହିଛି। ସେହିପରି କାଶୀପୁରର ନାଳରେ ପାଣି ପଶିବାରୁ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ତେବେ ଲଗାଣ ବର୍ଷାରେ ଡେଙ୍ଗାବାହାଲିରେ ମଧ୍ୟ ଲୋକମାନଙ୍କ ଘରେ ପାଣି ପଶିଥିବା ଦେଖିବାକୁ ମିଳିଛି। ସେପଟେ ରାଜସ୍ୱ ନିରୀକ୍ଷକ ସୌଦାମିନ ମୁଦୁଲି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସେହିପରି ପାଣ୍ଡା ନାଳରେ ପାଣି ବଢୁଥିବାରୁ ଭୁବନ ଓ ଚନ୍ଦାର ରାସ୍ତାରେ ବର୍ତ୍ତମାନ 3 ଫୁଟ ପାଣି ଚାଲୁଥିବା ଦେଖିବାକୁ ମିଳୁଛି।
କାମ କଲା ଦିନୁ ସେସବୁ ଉଚ୍ଚା କରିଦିଅନ୍ତି ରାସ୍ତା। ସେଦିନ 2, 3, 4 ବର୍ଷ ହେଲା ଆମ ଘର ଦ୍ୱାର ସବୁ ପାଣି ପଡ଼ୁଛି। ହଁ, ଆଉ କେତେକ ଲୋକ ସେ NH ବ୍ରିଜଟାକୁ ବନ୍ଦ କରିଦେଇକି, କେନାଲ ବନ୍ଦ କରି ପାଣି ବାଟ ବି ବନ୍ଦ କରିଦେଇଛନ୍ତି। ହଁ, ଆମେ ଏମିତି ଅସୁବିଧାରେ ସବୁ ଏଠି ରହିଛୁ। ଘର ଦ୍ୱାର ଏମିତି ପାଣି ହେଉଛି ବାରମ୍ବାର। ଆଉ
3 ବର୍ଷ ହେଲାଣି ଏଇ ପାଣିରେ ଘାଣ୍ଟି ହେଉଛୁ, ଆଉ ଏମିତି ତେଲ ଲୁଣ ସବୁ ଭାସି ଯାଉଛି, ଆଉ ଚାଉଳ ବି ନାହିଁ, ଆଉ ପାଣିରେ ଭାସୁଛି, ତେଲ ବି ତେଲରେ ପାଣି ପଶି ଯାଉଛି, ରୋଷେଇ କରିବାକୁ ବି ନାହିଁ, ଆଉ ଲୁଣରେ ବି ପାଣି ପଶି ଯାଉଛି, ଆଉ ଲୁଣ ଟିକେ ପକାଇବା ପାଇଁ କେଉଁଥିରେ ଖାଇବା ପାଇଁ ବି ନାହିଁ।
ଲଗାଣ ବର୍ଷାରେ ଆଜ୍ଞା ପାଟପୁର, କାଶୀପୁର, ପଳାସପିଟିଆ ଏବଂ ନୂଆଟିପିଲି ମୌଜାର କିଛି ଲୋକଙ୍କର ଘର ଭାଙ୍ଗି ଯାଇଛି, କାନ୍ଥ ପଡ଼ିକିଣି ଆହତ ହୋଇଛନ୍ତି ଏବଂ ପାଟପୁର ଓ ପଳାସପିଟିଆ ମୌଜାର ପ୍ରାୟ 50 ଏକରରୁ ଉର୍ଦ୍ଧ୍ୱ ଜାଗା ପାଣି ଘେରରେ ବର୍ତ୍ତମାନ ଅଛି। ଯେଉଁ ଧାନ ଗୁଡ଼ିକ ଥୋର ଧରିଥିଲା ତାହା ବର୍ତ୍ତମାନ ହେବ କି ନାହିଁ ଚାଷୀ ଆଶଙ୍କାରେ, ଚାଷୀ କୂଳ ବର୍ତ୍ତମାନ ବୁଡ଼ିଯିବା ଉପରେ ବସିଛି।
କାଲି ରାତିର ଯେଉଁ ପ୍ରବଳ ବର୍ଷାରେ ଆମର ପଳାସପିଠିଆ ମୌଜା ଏବଂ ବାଲିପଡ଼ା ମୌଜା ଏବଂ କାଶୀପୁର, ପାଟପୁର ଏରା ପ୍ରବଳ ପାଣି ଘେରରେ ବର୍ତ୍ତମାନ ସେଇ ଯେଉଁ ବିଲ ଗୁଡ଼ା ରହିଛି ଏବଂ ଘର ଫର ଯେଉଁ, ଯେହେତୁ ଆମର କାଶୀପୁର ଗ୍ରାମଟି ଟିକେ ତଳ ଅଞ୍ଚଳରେ ଅଛି, ପାଖରେ ଗୋଟେ ଡମଶାଳ ନାଳ ଯାଇଛି, ସେ ନାଳଟା ସ୍ରୋତ ପ୍ରଖର, ସେଥିରେ ସେଇ ଗାଁର ତଳ ସାଇଡ଼ରେ ପାଣି ପଶିକି କିଛି ଘର ଫର ଆଫେକ୍ଟେଡ଼ ଅଛନ୍ତି, ମାନେ ପୁରା ଭିଜି ଭୁଜା ଯାଇଛି।
ଭୁବନରୁ ଦୁଷ୍ମନ୍ତ ଦଳେଇଙ୍କ ରିପୋର୍ଟ, ସମୟ ଲାଇଭ୍।